ନୋଟ୍ କ'ଣ ପାଇଁ ନେଉଛନ୍ତି? ରିସର୍ଭ ବ୍ୟାଙ୍କ ମାନଙ୍କୁ ନୂଆ ଟଙ୍କିକିଆ ନୋଟ୍ ଦିଆଯାଉଛି, 10 ଟଙ୍କିଆ ଦିଆଯାଉଛି, 20 ଟଙ୍କିଆ ଦିଆଯାଉଛି।
କ'ଣ?
ରିସର୍ଭ ବ୍ୟାଙ୍କ ଷ୍ଟାଫ୍ ମାନେ ନୂଆ ନୋଟ୍ ନେଉଛନ୍ତି, ତାଙ୍କର ଚିରା ଫଟା ହେଲେ ସେମାନେ ରିସର୍ଭ ବ୍ୟାଙ୍କ କାମ କରୁଛନ୍ତି।
500 ଉଡୁଛି, ଆସ।
ଆମେ ଯେ ମୁଁ ଦେଖିଛି କାଉଣ୍ଟରରେ ରିଜର୍ଭ ଷ୍ଟାଫ୍।
ହଁ, ନେଲି ବା, ବାଇକ୍ ନେଲି ଜଷ୍ଟ।
ପବ୍ଲିକ ମାନଙ୍କ ପାଇଁ କ'ଣ ହବ? କାହିଁ ହବ?
ଭିତରେ ବସିଥିଲେ ଖୋଜିଲୁ ବା।
କାଉଣ୍ଟର ଖୋଲାଯିବ, ଆମର ଦାବି କାଉଣ୍ଟର ଖୋଲାଯିବ ସବୁ କାଉଣ୍ଟର।
କ'ଣ ମୋତେ 20 ଟଙ୍କାଟା ଦେଇଛନ୍ତି।
ଆମେ ଚାହୁଁଛୁ ରିସର୍ଭ ବ୍ୟାଙ୍କର ଜିଏମ୍ ଆସନ୍ତୁ, ଏ ନୋଟ୍ ଦେଖନ୍ତୁ।
ମନୀଷା, ଏପାକୁ ପଳେଇ ଆସେ।
ହଁ, ଧନ ଦେଇ।
ମାନେ 2000 ଟଙ୍କା ଚେଞ୍ଜ ହେଉଛି, ଚିରା ନୋଟ ଆରବିଆଇ ରହୁଛି, କିନ୍ତୁ ଏ ନୋଟ ରିଜେକ୍ଟ କରୁଛନ୍ତି। 5 ଟଙ୍କିଆ, 100 ଟଙ୍କିଆ, 10 ଟଙ୍କିଆ ଏ ନୋଟ ରିଜେକ୍ଟ କରୁଛନ୍ତି। ଅଲଗା ବ୍ୟାଙ୍କ ଗଲେ ନେଉନାହାନ୍ତି, ଆମେ ରିସିଭ୍ କରୁନୁ। କ'ଣ ପାଇଁ ନା ତମର ଲେଖା ହେଇଛି ନୋଟରେ କ'ଣ ଲେଖା ହେଇଛି? ଭାରତୀୟ ଆମର ଷ୍ଟେଟ୍ ବ୍ୟାଙ୍କ ଲେଖା ହେଇନି ନା।
ରିସର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ପଳେଇ ଆସୁଛୁ ତ, ଦୂର ବାଟୁ ଜଣେ ଆସିବ, ଭଦ୍ରକ କଟକରୁ ଆସିବ, ସେ କ'ଣ କରିବ? ଫେରିକି ଯିବ।
ଆପଣ ଲୋଟ ହେଲେ ବି ଆପଣ କ'ଣ କରିବେ? ଯଦି ଚିରିଗଲା ଆପଣ କ'ଣ କରିବେ? ଆମେ
ପଛକୁ।
ପବ୍ଲିକ ମାନେ ଆମେ ପବ୍ଲିକ କହିବାକୁ ପଡ଼ିବ, ହକଦାର ଅଛି।
ହେଲମେଟ୍ ନେଇନି, ହେଲମେଟ୍ ନେଇନି।
ଆମକୁ ପୁଣି ଘଉଡ଼େଇ ଦିଅ, ଗେଟ୍ ଭିତରକୁ ଏଣ୍ଟ୍ରି କରୁନାହାନ୍ତି।
ଆମେ 3 ଦିନ ଆସିଲେଣି, ଫେରେଇ ଦେଉଛନ୍ତି। କହୁଛନ୍ତି ଲେଖିକି ଦିଅନ୍ତୁ, ଲେଖିକି ଲେଖି ଦେବୁ।
ରାଣା, ଟିକେ ସାମ୍ନାରୁ।
ପଳେଇ ଆସେ।
ଆମକୁ ତ ଲେଖିକି ଦେବେ, କାହାକୁ ଦେବୁ ଲେଖିକି?
आप लोगों का कानून था नहीं लेने का, पेपर में लिखिए।
हाँ, डिक्लेयर कर दो।
ताकि पब्लिक आए नहीं, दौड़े नहीं।
नहीं, ये रिजेक्ट हो गया, ଯଦି ଟଙ୍କା ରିଜେକ୍ଟ ହେଇଗଲା, କହିଦିଅନ୍ତୁ ରିଜେକ୍ଟ ହେଇଗଲା, ଟଙ୍କା ଶୁଣା କୋଉ ବ୍ୟାଙ୍କ ନେଉନି, ମନା କରୁ।
ସମସ୍ତେ ଟିକେ ଦେଖେଇଲେ ଆଟ୍ ଏ ଟାଇମ୍। ସେମିତି ନାହିଁ, ଏଇ ଜାଗାରେ ରଖନ୍ତୁ ସବୁ।
ସବୁ ଷ୍ଟେଟ୍ ଆରବିଆଇ ଖୋଲା।
ଅଲ୍ ଓଭର ଇଣ୍ଡିଆରେ ଓଡ଼ିଶାରେ ମାନେ
ଓଡ଼ିଶାରେ ବନ୍ଦ ହେଇଗଲା। ଅଲଗା ବ୍ୟାଙ୍କ ପଠେଇଲେ
ପୁଣି ବିନା ନୋଟିଫିକେସନ, ବିନା
କୌଣସି ବି ପଇସାକୁ ଚେଞ୍ଜ କରଉନାହାନ୍ତି।
କହୁଛନ୍ତି ଆରବିଆଇ ଯାଆନ୍ତୁ।
ନୋଟରେ କ'ଣ ଲେଖା ହେଇଛି? ନୋଟ କୋଉଠି ଚେଞ୍ଜ ହବ?
ଦେଖନ୍ତୁ ଟିକେ, ନୋଟ୍ ବି ଲେଖା ହେଇଛି, "I promise to pay the bearer of sum of something rupees." ଏହାର ଅର୍ଥ କ'ଣ? ଆରବିଆଇ ନୋଟ୍ ଅଛି ମାନେ ଆପଣ ଚିରି ହେଇଛି, ଆରବିଆଇ ହିଁ ଏହାକୁ ସଲ୍ଭ କରିବ। ଆରବିଆଇ ସଲ୍ଭ ତାହେଲେ କରିବ କି?
ଆମକୁ ପଠେଇଲେ, ରିଜର୍ଭ ବ୍ୟାଙ୍କ ପଠେଇଲେ, ଷ୍ଟେଟ୍ ବ୍ୟାଙ୍କ ଚେଞ୍ଜ କରିବାକୁ ସିଏ ବି ତାଙ୍କ
କମ୍ପାନୀ କ'ଣ କହୁଛି? ନବନି ବୋଲି ମନା କରୁଛି।
ରିଜର୍ଭ ବ୍ୟାଙ୍କ କହୁଛି ଆମେ ନୋଟ୍ ରିସିଭ୍ କରିବି।
କାଇଁ?
କହୁଛନ୍ତି ଆମେ ସବୁ ବ୍ୟାଙ୍କକୁ ପ୍ରୋଭାଇଡ଼ କରୁଛୁ, କୌଣସି ବ୍ୟାଙ୍କ ନୋଟ୍ ବି ରିସିଭ୍ କରୁନାହାନ୍ତି।
କଥାଟା କରିଲେ।
ଆଉ ଯେଉଁ ବ୍ୟାଙ୍କରେ କାମ ହେଉନି, ତମେ ସେଇ ବ୍ୟାଙ୍କରେ କୁହନ୍ତୁ। ଆମେ ଷ୍ଟେଟ୍ ବ୍ୟାଙ୍କ ଯାଇକି ଆମେ ଲଗେଇଲୁ ଫୋନ୍, କିନ୍ତୁ ସରୋଜ ଦାସ କହିଲେ ଯେ ଫୋନ୍ ଆମ ରିସିଭ୍ କଲେନି, କାଟିଦେଲେ। ତାହେଲେ ଆମେ ନୋଟ୍ ରଖିବୁ କ'ଣ ପାଇଁ? ଯଦି ରିଜର୍ଭ ବ୍ୟାଙ୍କର ନୋଟ୍ ରିଜର୍ଭ ବ୍ୟାଙ୍କ କାମ କରିବନି, ତାହେଲେ ଆମେ ନୋଟ୍ ରଖି ଆମେ କ'ଣ କରିବୁ? ଆମ ବିନା ପବ୍ଲିକ୍ ନୋଟିଫିକେସନରେ କାଉଣ୍ଟର ବନ୍ଦ କରାଯାଇଛି। ଯଦି 500 1000 ଟଙ୍କିଆ ନୋଟ୍ ବନ୍ଦ ହେଲା, ପବ୍ଲିକ୍ ନୋଟିଫିକେସନ୍ ହେଲା। 2000 ଟଙ୍କିଆ ବନ୍ଦ ହେଲା, ପବ୍ଲିକ୍ ନୋଟିଫିକେସନ୍ ହେଲା। କ'ଣ ପାଇଁ ତାହେଲେ ପବ୍ଲିକ୍ ନୋଟିଫିକେସନ୍ କ'ଣ ପାଇଁ ହେଉନି? ପ୍ରେସ୍ ରିଲିଜ୍ କରନ୍ତୁ ଆପଣ। ଯଦି ରିଜର୍ଭ ବ୍ୟାଙ୍କ ଅନିଷ୍ଟ ପାଇଁ ଲେଖା ବୋର୍ଡ଼ ମାରନ୍ତୁ, "Public not allowed in Reserve Bank." 733।